କରୋନା ଭାଇରସକୁ ନେଇ ସାରା ରାଜ୍ୟ ଏବେ ଗୋଟେ ଭୟ ଖେଳା ଯାଇଥିବା ବେଳେ ଏବେ ଯେଉଁ ମାସ୍କ ଗୋଟେ ପ୍ରକାର ମାର୍କେଟରୁ ଉଭାନ ହେଇଥିଲା, ଏବେ ଦେଖିବା ରେଶମ ସରି ବ୍ରହ୍ମପୁରରେ ବର୍ତ୍ତମାନ ଯେଉଁ ମାସ୍କ ଉଭାନ ହେଇଯାଇଛି, ମେଡ଼ିସିନ ଷ୍ଟୋର କଥା କହିବା କିମ୍ବା ବିଭିନ୍ନ ଗ୍ରୋସରୀ ସାମାନ ଯେଉଁ ଦୋକାନ ଅଛି ସେଠି ମଧ୍ୟ ମାସ୍କ ମାନେ, କିନ୍ତୁ ମାସ୍କର ଗୋଟେ ପ୍ରକାର କଳାବଜାର ଦେଖାଯାଇଛି ବ୍ରହ୍ମପୁରରେ। ଯେଉଁ ମାସ୍କ 10 ଟଙ୍କା 20 ଟଙ୍କା ସମୟ ଥିଲା ମିଳୁଥିଲା, ବର୍ତ୍ତମାନ ସେ ମାସ୍କ ଗୋଟେ ପ୍ରକାର 60 ଟଙ୍କା। ଇଏ ଥିଲା ଚିତ୍ର, ଏଠି ଯେଉଁ ଥିଲା ଏ ସ୍ଥାନ, ବର୍ତ୍ତମାନ ଏଠି ମାସ୍କ ବିକା ଯାଉଥିଲା। ଯେତେବେଳେ ଆମ କ୍ୟାମେରା ଦେଖି ଯେଉଁ ମାସ୍କ ବିକାଳିମାନେ ସେପଟେ ମଧ୍ୟ ଯାଇଛନ୍ତି, ମୁଁ କ୍ୟାମେରା ପର୍ସନ ସତ୍ୟଙ୍କୁ କହିବି ସେ ଦୃଶ୍ୟ ଦେଖେଇବେ। ସେପଟ ସାଇଡ଼୍ରେ ଯେଉଁଭଳି ଭାବେ ମାସ୍କ ବିକାଉଛି, ସେଇ ମାସ୍କ ଯେଉଁ ମାସ୍କ ଯେଉଁ 20 ଟଙ୍କାରେ ବିକା ଯାଉଥିଲା, ଏ ବର୍ତ୍ତମାନ ମଧ୍ୟ 60 ଟଙ୍କା ପ୍ରତି ବସିଲାଣି। ଆଉ କେଉଁ କେଉଁଠି ମଧ୍ୟ 100 ଟଙ୍କା ମଧ୍ୟ ନିଆଯାଉଛି ବୋଲି ଯାହା ଅଭିଯୋଗ ଆଉଛି। ଯେଉଁ ମାସ୍କ କିଣିଥିଲେ ସେ ଲୋକମାନେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କେତେ ଟଙ୍କା ଦେଇ ମାସ୍କ କିଣିଲେ? ଆଉ ଦେଖିବା ଯଦି କରୋନା ଭୟକୁ ଗୋଟେ ଆତଙ୍କ କରିଛି ବ୍ରହ୍ମପୁରରେ, ଆପଣ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ତ କେତେ ଟଙ୍କା ଦେଇ ଆପଣ କିଣିଲେ ଏଇଟାକୁ?
ଏଇଟା ମୁଁ କିଣିଲି 60 ଟଙ୍କା ଦେଇକିରି।
60 ଟଙ୍କା। ଦିନ ଥିଲା ଇଏ 20 ଟଙ୍କା ମିଳୁଥିଲା।
ଏଇଟା ତ 20 ଟଙ୍କା ମିଳୁଥିଲା ବଜାରରେ, ଏ ତ କଳା ବଜାର ହେଇଗଲାଣି ବର୍ତ୍ତମାନ, ସବୁ ଦୋକାନ ଫୋକାନ ବନ୍ଦ ହେଲାଣି। ହେଲା, ଆଉ 60 ଟଙ୍କା ଦେଇ ଆମେ କିଣିବାକୁ ପଡ଼ୁଛି। ପ୍ରତ୍ୟେକ ଦୋକାନ ବନ୍ଦ। ବ୍ରହ୍ମପୁର ବାସି ଆମେ।
ଆଉ ସବୁଠି ବୁଲିଲେ କୋଉଠି ମାସ୍କ ମିଳିଲାନି?
ବ୍ରହ୍ମପୁର କେଉଁଠି ମିଳିଲାନି। ଯାହା ଯେଉଁଠି ମାନେ ମାର୍କେଟ ବାହାରେ ମିଳୁଛି, ଲୋକାଲ ବଜାରରେ ମିଳୁଛି, ସେ 60 70 ଟଙ୍କା ନେଉଛନ୍ତି, 100 ଟଙ୍କା ଦେଇ ମିଳୁଛି, ବିକାଉଛି ଆଉ।
ଆଜ୍ଞା, କ'ଣ କହିବେ ଆପଣ ବି? ଆମେ ଦେଖୁଥିଲେ ଆପଣ ବି ହାତରେ ମାସ୍କ ଧରୁଛନ୍ତି, ଇଏ କାହା ପାଇଁ ଧରୁଛନ୍ତି ମାସ୍କ?
ଏଇଟା ମୋ ନିଜ ପାଇଁ ଧରିଛି।
କେତେ ଟଙ୍କା ଦେଇ କିଣିଲେ ବର୍ତ୍ତମାନ?
60 ଟଙ୍କା ଦେଇ କିଣିଲି।
60 ଟଙ୍କା। ତ ଦେଖିବା ଯଦି ବ୍ରହ୍ମପୁର ସାରାରେ କୋଉଠି ଆଉ ମାସ୍କ ମିଳୁଛି ନା କ'ଣ?
ମାସ୍କ ମିଳୁଛି, କିନ୍ତୁ କେଉଁଠି 100, କୋଉଠି 90, 120, 150 ଟଙ୍କା ବି ନେଇଯାଉଛନ୍ତି। ସେଥିପାଇଁ ମାସ୍କ ତ କରୋନା ଭାଇରସରୁ ମାସ୍କ ବ୍ୟବହାର କରିବାକୁ ବାଉଣ୍ଡ, ଯେହେତୁ 100 ଟଙ୍କା ଦେଇ ବି ମାସ୍କ କିଣିବାକୁ ପଡ଼ୁଛି। ଏବେ ମୁଁ ବର୍ତ୍ତମାନ 60 ଟଙ୍କା ଦେଇ ମାସ୍କଟି କିଣିଲି।
ଦେଖିବା ଯଦି ଆପଣ ଦେଖିବା ଯଦି ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଯାଇଛି କରୋନା ଭୟକୁ, ଆପଣ କେତେ ସଚେତନ? ଯେହେତୁ ଆପଣ ଗୋଟେ ନାଗରିକ ହିସାବରେ କେତେ ସଚେତନତା ଅଛି ଆପଣ?
ସଚେତନ ତ ରହିବା ବାଉଣ୍ଡ, ନହେଲେ ତ ଦେଖୁଛନ୍ତି ଆଜିକାଲିର ପରିସ୍ଥିତି, ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମାସ୍କ ବ୍ୟବହାର କରିବା ବାଉଣ୍ଡ।
ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଆପଣ କେତେ ସଚେତନ ଅଛି? ଦେଖିବା ଯଦି କରୋନା ଭାଇରସ୍ ଗୋଟେ କାୟା ମେଲାଇଛି ସାରା ବିଶ୍ୱରେ, ଯେହେତୁ କାରଣ ଏବେ ମଧ୍ୟ ଭାରତରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଲା, ଯେହେତୁ ଜଣେ ମରିଥିଲେ, ଆଜି ମଧ୍ୟ ମୁମ୍ବାଇରେ ଜଣେ ମୃତ୍ୟୁବରଣ କଲେ। ତ ଆପଣ ଯେତେ ଗୋଟେ ସଚେତନ ନାଗରିକ ହିସାବରେ ଆପଣ କେତେ ସଚେତନତା ଅଛନ୍ତି?
ଲୋକମାନେ ସଚେତନ ରହିବା ନିହାତି ଜରୁରୀ। ଆଉ ଏହା ଗୋଟେ ମାରାତ୍ମକ ରୋଗ ଗୋଟେ, ଆକୁ ପ୍ରତିକାର ପାଇଁ ଦୃଢ଼ ସହିତ ଆମେ ଲଢ଼ିବାର ଅଛି। ଆଉ ଲୋକମାନଙ୍କୁ ନିବେଦନ ଯେ ସମସ୍ତେ ନିଜ ନିଜ ଘରେ ରହିଲେ ଆହୁରି ବହୁତ ଭଲ ରହିବ।
ନିହାତି ଭାବରେ ଦେଖିବା ଯଦି ଏ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ମଧ୍ୟ ସେପଟ ଦୃଶ୍ୟ ଦେଖି କ୍ୟାମେରା ପସନ୍ଦ କରି ସେଇପଟି ଆସିବେ, ଯେଉଁପଟେ ମାତ୍ର ମାସ୍କ ବିକା ଚାଲିଛି। ଯେଉଁଭଳି ଭାବେ କଳାବଜାରୀ ହେଉଛି ମାସ୍କର, ଆଉ ମାସ୍କ ଯେଉଁ ମାସ୍କ ଦିନ ଥିଲା 10 ଟଙ୍କା 20 ଟଙ୍କା ମାଧ୍ୟମରେ ମିଳୁଥିଲା, ସେପଟେ ମଧ୍ୟ ଏ ମାସ୍କ ଗୁଡ଼ାକ 60 ଟଙ୍କା। ସେ ବେପାରୀମାନଙ୍କୁ ଦେଖେଇବେ, କ୍ୟାମେରା ପର୍ସନ ଦେଖେଇବେ ସତ୍ୟ, ଯେଉଁଭଳି ଭାବେ ବିକାଯାଉଛି ମାସ୍କ। ଆଉ ଆମ କ୍ୟାମେରା ଦେଖି ସେମାନେ ମଧ୍ୟ ଦୂରକୁ ପଳାଇଥିଲେ। ତ ଦେଖିବା ସେ ଯେଉଁ ମାସ୍କ ବିକାଳୀମାନେ ଅଛନ୍ତି, ସେଇମାନେ ମଧ୍ୟ ବିକୁଛନ୍ତି, ଯେଉଁ ମାସ୍କ ମଧ୍ୟ 20 ଟଙ୍କାରେ ମଧ୍ୟ ମିଳୁଛି। ଆଜ୍ଞା, କ'ଣ କହିବେ, ଗୋଟେ ମାସ୍କ କେତେ ଟଙ୍କା ଲେଖେ ବିକା ହେଉଛି?
40 ଟଙ୍କା, 30 ଟଙ୍କା, 50 ଟଙ୍କା, 80 ଟଙ୍କା, 20 ଟଙ୍କା।
ଦେଖିବା ଯଦି ଏ ଗୋଟେ ପ୍ରକାର ଉଭାନ ହେଇଯାଇଛି ମାର୍କେଟରୁ, ବ୍ରହ୍ମପୁର ମାର୍କେଟରୁ ଆପଣ ବିକୁଛନ୍ତି, କେତେ ଟଙ୍କା ଲେଖାଏଁ କିଣୁଛନ୍ତି ଆଉ କେତେ ଟଙ୍କା ଲେଖେ ବିକାଯାଉଛି?
5 ଟଙ୍କା 10 ଟଙ୍କା ରଖି ତ ବିକିବା କଥା।
କ'ଣ କହିବେ ଆଜ୍ଞା?
ମାସ୍କ ଆଇଲା।
ଆଜ୍ଞା, କେତେ ଟଙ୍କା ମାସ୍କ ବିକାଯାଉଛି?
ମାସ୍କ ଯେତେ ଟଙ୍କା କିଣା ହେବ ସେତେ ଟଙ୍କାରେ ବିକା ହେଉଛି।
କେତେ ଟଙ୍କା?
50 ଟଙ୍କା, 40 ଟଙ୍କା, 20 ଟଙ୍କା। ସିଏ କହିଲା, ମୁଁ କହି ଅଲଗା କି।
ଯଦି ଦେଖିବା ଯଦି ଇଏ ହେଉଛି ଦୃଶ୍ୟ ବ୍ରହ୍ମପୁରର, ଦେଖିବା ଯଦି ଏ ବେପାର କରିବା, କାହିଁକିନା ଏ ସମୟ ଯେଉଁ ଆସିଛି ବର୍ତ୍ତମାନ, ଯେଉଁ ଗୋଟେ ପ୍ରକାର ବ୍ରହ୍ମପୁରରେ ସବୁ ଦୋକାନ ବାଡ଼ି ବନ୍ଦ ହେଲା ପରେ ଏ ଗୋଟେ ପ୍ରକାର ମାସ୍କ ମିଳିବା ଅସମ୍ଭବ ହେଇଛି। ଗ୍ରୋସରୀ ଦୋକାନ କଥା କହିବା, ମେଡ଼ିକାଲ ଦୋକାନ କଥା କହିବା, ସବୁଠି ଗୋଟେ ପ୍ରକାର ମାସ୍କ ଉଭାନ ହେଇଗଲାଣି। ଆଉ ଆପଣ ଯଦି ଯେଉଁଟା ସଚେତନତା ନାଗରିକ ହିସାବରେ ଜଣେ ଆପଣ ଯଦି ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ମାସ୍କ ପିନ୍ଧନ୍ତୁ କିମ୍ବା ରୁମାଲ ବାନ୍ଧନ୍ତୁ। ଯେତେବେଳେ ମାସ୍କ ଉଭାନ ହେଇଗଲା, ସେଠି ମଧ୍ୟ ରୁମାଲ ଦୋକାନ ଯେଉଁ ଅଛି, ରୁମାଲ ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଲାଗି ରହୁଛି। କାହିଁକିନା ଯେଉଁ ମାସ୍କ ଦିନ ଥିଲା 20 ଟଙ୍କା 30 ଟଙ୍କାରେ ବିକ୍ରି ହେଉଥିଲା ମଧ୍ୟ, ସେଇ ମାସ୍କ ବର୍ତ୍ତମାନ 50ରୁ 60 ଟଙ୍କା ମଧ୍ୟ ହେଲାଣି। ଆଜ୍ଞା, ସଚେତନ ନାଗରିକ ହିସାବରେ କ'ଣ କହିବେ? ଯେହେତୁ ଏଇ ଗୋଟେ ପ୍ରକାର ବ୍ରହ୍ମପୁରରେ ଥିଲା ଦିନ ଥିଲା ମାସ୍କ 20 ଟଙ୍କା, 30 ଟଙ୍କା କି 10 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ 60, 70, 100ଠୁ ଧରି 150 ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣ କେତେ ଟଙ୍କା ଦେଇକି?
ଆପଣ ତ ସିଲେଇ ଦେଉଛନ୍ତି, ଟେଲର କାମ କରୁତେ ସିଲେଇ ଦେଉଛନ୍ତି ଆଜ୍ଞା। ହଁ।
ଦେଖିବା ଯଦି ଏ ଗୋଟେ ପ୍ରକାର ତାଙ୍କର ଟେଲର ଦୋକାନ ଅଛି, ଯେହେତୁ ସେ ମଧ୍ୟ ସିଲା ମାସ୍କ ପିନ୍ଧୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଯେହେତୁ କରୋନା ଭାଇରସକୁ ନେଇ ରାଜ୍ୟ ସଚେତନତା ଅଛି, ଆପଣ କେତେ ସଚେତନତା ଅଛନ୍ତି?
ହଁ, ଯାହା ହଉ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ସରକାର ଯାହା ନେଇଛନ୍ତି, ଆମେ ମାସ୍କ ବ୍ୟବହାର କରୁଛୁ ଆଉ ଠିକ୍ସେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଆମେ ନିଜେ ନିଜେ ସଚେତନ ବି ହେଉଛୁ। ହଁ, ଠିକ୍ ଚାଲିଛି।
କ'ଣ କହିବି, ଗୋଟେ ମନରେ ଭୟ ଅଛି କି, ଯେହେତୁ କରୋନା ଭାଇରସ ଇଏ କେବେ ଆସିନଥିଲା, ପ୍ରଥମ ଥର ପାଇଁ ଗୋଟେ ବିଶ୍ୱ
ନିଶ୍ଚିନ୍ତ ଭାବରେ ଭୟ ରହିବ। ଯେହେତୁ ଏଇଟା ଚାଇନାରେ ହେଇଥିଲା, ଆମ ଭାରତରେ ନିଶ୍ଚୟ ପ୍ରଭାବ ପକାଇବ, ଓଡ଼ିଶାରେ ବି ଆସିଲାଣି। ତେଣୁ ନିଶ୍ଚିନ୍ତ ଆମ ମନରେ ଭୟ ରହୁଛି। ତଥାପି ଆମେ ସତର୍କତା ଅବଲମ୍ବନ କରି ଚାଲିଛୁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଚାଲିଛୁ ଆମେ ଆଉ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବ୍ରହ୍ମପୁରବାସୀଙ୍କର। ଯେହେତୁ ରେଶମ ସହର, ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଯେଉଁ ବ୍ରହ୍ମପୁର ସହର ଥିଲା, ସେଠି ବର୍ତ୍ତମାନ ପ୍ରକାର ମଧ୍ୟ ଗୋଟେ ସଚେତନତା ଦେଖାଦେଇଛି। କାହିଁକିନା ଲୋକମାନେ ଯଦି ସଚେତନତା ହେବେ, ତାହେଲେ କରୋନାର ଯେଉଁ ଗୋଟେ ପ୍ରକାର ମହାମାରୀ ଯେଉଁ ବ୍ୟାପିଛି, ସେ କରୋନା ଭୟକୁ ମଧ୍ୟ ଆଡ଼େ ଭୟ କରିବା ନାହିଁ। ସେଥିପାଇଁ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଯେଉଁ 144 ଧାରା ଜାରି କରାଯାଇଛି, ଲୋକମାନେ ଯେଉଁ ଗ୍ରୁପ୍ ହୋଇ ରହୁଥିଲେ କେଉଁଠି ପ୍ରକାର ପାଖରୁ ଅଛି, ସେଇ ମଧ୍ୟ ପ୍ରକାର ଗୋଟେ ପ୍ରକାର ବାରଣ କରାଯାଇଛି, ସେଇ ପ୍ରତି ମଧ୍ୟ ଧ୍ୟାନ ଦେବେ। କିନ୍ତୁ ଏଇ ଯେଉଁ ପ୍ରକାର ଦେଖାଯାଇଛି ଗୋଟେ ମାସ୍କର କଳାବଜାରୀ ହେଉଛି, କାହିଁକିନା ଗୋଟେ ପ୍ରକାର SHG ମହିଳାମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ମାସ୍କ ଅତ୍ୟଧିକରୁ ଅଧିକ ମାସ୍କ ବ୍ୟବହାର କରିବେ, ଆଉ ଯେଉଁ ସିଲେଇ କରି ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ସେଇ ମାସ୍କ, ସିଏ ଗୋଟେ ପ୍ରକାର କରାଯାଇଛି। କିନ୍ତୁ ଏ ଯେଉଁ ବ୍ରହ୍ମପୁର ମାର୍କେଟରୁ ଯେତେବେଳେ ମାସ୍କ ଉଭାନ ହେଇଗଲା, ସେଇଭଳି କିଛିଟା ଯେଉଁ ବେକାରୀ ବୁଲା ବେପାରୀ ଅଛନ୍ତି, ସେମାନେ ମଧ୍ୟ କିଛିଟା ମାସ୍କ ଆଣିକି ବିକୁଛନ୍ତି। ଯେଉଁ ମାସ୍କ ଦିନେ 10 ଟଙ୍କାରେ ମିଳୁଥିଲା, ଆଜି ତାହାର ମୂଲ୍ୟ ହେଲାଣି 60 ଟଙ୍କା, ତ ଆଉ କେଉଁଠି 100 ଟଙ୍କା। ତେବେ କେବେ ଯଦି ଏ କରୋନା ଭୟ ମାଧ୍ୟମରେ ଯେଉଁ ବେପାରୀମାନେ ଯେଉଁ ଏଭଳି ଭାବେ କଳାବାଜାରୀ କରୁଛନ୍ତି, ଏ କଳାବାଜାରୀକି ଯଦି ରୋକାଯାଇ କରିବ, ତାହେଲେ ଲୋକମାନେ ବହୁତ ଉପକୃତ ହେବ ବୋଲି କହୁଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।